ନବୀନ ବାବୁଙ୍କର ଆଶୀର୍ବାଦରେ ଏମପି ହେଇଛନ୍ତି। କୋଭିଡ ମୁକାବିଲା ଓଡ଼ିଶା କେମିତି କରିଥିଲା, ଆପଣମାନେ କୁହନ୍ତୁ, କେମିତି କରିଥିଲା କୋଭିଡ ମୁକାବିଲା? ଜୀବନକୁ ବଞ୍ଚାଇବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସକ୍ଷମ ହେଲା କି ନାହିଁ? ଏକ ନମ୍ବରରେ କୋଭିଡ ମୁକାବିଲା କରିଥିଲା ଓଡ଼ିଶା। 17ଟି ରାଜ୍ୟକୁ ଅକ୍ସିଜେନ ଦେଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ହଜାର ହଜାର ଲକ୍ଷ ପରିବାରକୁ ବଞ୍ଚାଇବାର ସକ୍ଷମ ହେଲେ। ଆମର ସାଂସଦ 20 ମିନିଟ କଥା ହେଲେ, ଥରେ ମଧ୍ୟ ନବୀନ ବାବୁଙ୍କର ନାଁ ନେଲେ ନାହିଁ। ଥରେ ମଧ୍ୟ। ଛଅ ଥର ତାଙ୍କୁ ସାଂସଦକୁ ପଠାଇଛନ୍ତି। କୋଭିଡ ମୁକାବିଲା ଉପରେ ସେ କହୁଛନ୍ତି, ପୁରା ଭାଷଣ ଭାରତୀୟ ଜନତା ପାର୍ଟି ଉପରେ ଭାଷଣ ରଖିଲେ। ତାଙ୍କ ସରକାର କେମିତି ମୁକାବିଲା କଲେ, ଭାରତ ସରକାର କେମିତି ମୁକାବିଲା କଲେ, ଓଡ଼ିଶାକୁ ଭୁଲିଗଲେ, ନବୀନ ବାବୁକୁ ଭୁଲିଗଲେ, ଆପଣମାନେ ବିଜୁ ଜନତା ଦଳର କର୍ମୀ ସମସ୍ତଙ୍କୁ ଭୁଲିଗଲେ। ଛଅ ଥର, ପାଞ୍ଚ ଥର ଆପଣଙ୍କୁ ମୁଖ୍ୟମନ୍ତ୍ରୀ ସାଂସଦ କରୁଛନ୍ତି। 20 ମିନିଟ ଆପଣ ବିଜୁ ଜନତା ଦଳର କୋଟାରେ ଆପଣ ଭାଷଣ ଦେଲେ, ପାଦେ ଆପଣଙ୍କ ମୁଖ୍ୟମନ୍ତ୍ରୀ ଉପରେ କହିପାରିବେ ନାହିଁ। ଗୋଟେ ମିନିଟ ଆପଣ ଓଡ଼ିଶା ଉପରେ କହିପାରିବେ ନାହିଁ, ଓଡ଼ିଶାବାସୀଙ୍କ ଉପରେ କହିପାରିବେ ନାହିଁ। ମୋତେ ବହୁତ ବାଧିଥିଲା। ମୁଁ ତାଙ୍କ ସାଙ୍ଗରେ ବହୁତ ଜୋରରେ କଥା ହେଲି, ଦୁଃଖ ଲାଗିଥିଲା। ସେଇ ଦିନଠୁ ଆମକୁ ଜଣାଥିଲା, ଏ ଫିଜିକାଲି ଆମ ସାଙ୍ଗରେ ଅଛନ୍ତି, ହୃଦୟରେ ନାହାନ୍ତି। ବାହାରିଗଲେ, ବହୁତ ଦିନ ଆଗରୁ ବାହାରିଗଲେ, ଏବେ ବାହାରୁ ନାହାନ୍ତି। ସେଇ ଦିନଠୁ ସେ ବାହାରିଗଲେ, ସେ ଆଗରୁ ଦିନଠୁ ବାହାରିଗଲେ। ଆପଣମାନଙ୍କୁ ଏବେ ମୌକା, ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ କର୍ତ୍ତବ୍ୟ ରହିବ, ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀকে ଅସମ୍ମାନ କରିଥିବା ବ୍ୟକ୍ତିକୁ ଜୋରଦାର ଉତ୍ତର ଦେବେ। ଟିକେ ଧ୍ୟାନରେ ଶୁଣନ୍ତୁ, ସେଇଟାକୁ ଆପଣମାନେ ଶୁଣିବେ। ନବୀନ ବାବୁ କାହାକୁ 5 ବର୍ଷ, ପାଞ୍ଚ ପାଞ୍ଚ ଥର ସାଂସଦକୁ ପଠାଇଛନ୍ତି, ଛଅ ଥର କହୁଛନ୍ତି, ଛଅ ଥର ଏମପି କରିକି ପଠାଇଛନ୍ତି। ନବୀନ ବାବୁଙ୍କର ଆଶୀର୍ବାଦରେ ଏମପି ହେଇଛନ୍ତି। କୋଭିଡ ମୁକାବିଲା ଓଡ଼ିଶା କେମିତି କରିଥିଲା, ଆପଣମାନେ କୁହନ୍ତୁ, କେମିତି କରିଥିଲା କୋଭିଡ ମୁକାବିଲା? ଜୀବନକୁ ବଞ୍ଚାଇବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସକ୍ଷମ ହେଲା କି ନାହିଁ? ଏକ ନମ୍ବରରେ କୋଭିଡ ମୁକାବିଲା କରିଥିଲା ଓଡ଼ିଶା। 17ଟି ରାଜ୍ୟକୁ ଅକ୍ସିଜେନ ଦେଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ହଜାର ହଜାର ଲକ୍ଷ ପରିବାରକୁ ବଞ୍ଚାଇବାର ସକ୍ଷମ ହେଲେ। ଆମର ସାଂସଦ 20 ମିନିଟ କଥା ହେଲେ, ଥରେ ମଧ୍ୟ ନବୀନ ବାବୁଙ୍କର ନାଁ ନେଲେ ନାହିଁ। ଥରେ ମଧ୍ୟ। ଛଅ ଥର ତାଙ୍କୁ ସାଂସଦକୁ ପଠାଇଛନ୍ତି। କୋଭିଡ ମୁକାବିଲା ଉପରେ ସେ କହୁଛନ୍ତି, ପୁରା ଭାଷଣ ଭାରତୀୟ ଜନତା ପାର୍ଟି ଉପରେ ଭାଷଣ ରଖିଲେ। ତାଙ୍କ ସରକାର କେମିତି ମୁକାବିଲା କଲେ, ଭାରତ ସରକାର କେମିତି ମୁକାବିଲା କଲେ, ଓଡ଼ିଶାକୁ ଭୁଲିଗଲେ, ନବୀନ ବାବୁକୁ ଭୁଲିଗଲେ, ଆପଣମାନେ ବିଜୁ ଜନତା ଦଳର କର୍ମୀ ସମସ୍ତଙ୍କୁ ଭୁଲିଗଲେ। ଆପଣ ଯୋଉ ବି କାମ କଲେ, ସେଇଟାକୁ ପଦେ ମଧ୍ୟ ପ୍ରଶଂସା କଲେ ନାହିଁ। ମୁଁ ବିନମ୍ର ଅନୁରୋଧ କରିବି, ଆପଣମାନେ ଦେଖିବେ, କଟକ ପାର୍ଲିମେଣ୍ଟାରୀ କନଷ୍ଟିଟ୍ୟୁନ୍ସିରେ ଥିବା କାହା ପାଖରେ ବି ମୋବାଇଲ ଅଛି, ଆପଣମାନେ ଦେଖିବେ ୟୁଟ୍ୟୁବରେ ଡିସେମ୍ବର 2 ତାରିଖରେ ସଂସଦରେ ସେ କ'ଣ ଭାଷଣ ଦେଇଛନ୍ତି। ଆପଣମାନଙ୍କୁ ବ୍ଲଡ ବଏଲ ହେବ, ସେମିତି ଲାଗିବ। ଓଡ଼ିଶାରେ ହଜାର ହଜାର ସ୍ୱାସ୍ଥ୍ୟ କର୍ମଚାରୀ, ହଜାର ହଜାର ପ୍ରଶାସନିକ କର୍ମଚାରୀ, ହଜାର ହଜାର ଡାକ୍ତର୍ସ, ଆମର ଜନପ୍ରତିନିଧି ମାନେ ଦିନ ରାତି କାମ କଲେ ଜୀବନ ବଞ୍ଚେଇବା ଲାଗି। ଗୋଟେ ପଦ ଆପଣ କହିପାରିବେ ନାହିଁ, ଗୋଟେ ପଦ ଆପଣ କହିପାରିବେ ନାହିଁ। ଆପଣ ସାଂସଦ ହେଇକି ବିଜୁ ଜନତା ଦଳରୁ ଯାଇଛନ୍ତି, ନବୀନ ବାବୁଙ୍କର ଆଶୀର୍ବାଦରେ ଯାଇଛନ୍ତି, ଗୋଟେ ପଦ କହିପାରିବେ ନାହିଁ। ଏମିତି ଲୋକ କଣ କରିବାର ଅଛି? ଏମିତି ଲୋକ କଣ କରିବାର ଅଛି? ମୁଁ ସେଇଦିନ ସନ୍ଧ୍ୟା ବେଳେ ବହୁତ ଦୁଃଖ ସହ ତାଙ୍କ ସାଙ୍ଗରେ କଥା ହେଲି। ମୁଁ ବିନମ୍ରତା ସହ ତାଙ୍କ ସାଙ୍ଗରେ କଥା ହେଲି। ସାର୍, ଛଅ ଥର, ପାଞ୍ଚ ଥର ଆପଣଙ୍କୁ ମୁଖ୍ୟମନ୍ତ୍ରୀ ସାଂସଦ କରୁଛନ୍ତି, 20 ମିନିଟ ଆପଣ ବିଜୁ ଜନତା ଦଳର କୋଟାରେ ଆପଣ ଭାଷଣ ଦେଲେ, ପାଦେ ଆପଣଙ୍କ ମୁଖ୍ୟମନ୍ତ୍ରୀ ଉପରେ କହିପାରିବେ ନାହିଁ। ଗୋଟେ ମିନିଟ ଆପଣ ଓଡ଼ିଶା ଉପରେ କହିପାରିବେ ନାହିଁ, ଓଡ଼ିଶାବାସୀଙ୍କ ଉପରେ କହିପାରିବେ ନାହିଁ। ମୋତେ ବହୁତ ବାଧିଥିଲା। ମୁଁ ତାଙ୍କ ସାଙ୍ଗରେ ବହୁତ ଜୋରରେ କଥା ହେଲି, ଦୁଃଖ ଲାଗିଥିଲା। ସେଇ ଦିନଠୁ ଆମକୁ ଜଣାଥିଲା, ଏ ଫିଜିକାଲି ଆମ ସାଙ୍ଗରେ ଅଛନ୍ତି, ହୃଦୟରେ ନାହାନ୍ତି। ବାହାରିଗଲେ, ବହୁତ ଦିନ ଆଗରୁ ବାହାରିଗଲେ, ଏବେ ବାହାରୁ ନାହାନ୍ତି। ସେଇ ଦିନଠୁ ସେ ବାହାରିଗଲେ, ସେ ଆଗରୁ ଦିନଠୁ ବାହାରିଗଲେ। ଆପଣମାନଙ୍କୁ ଏବେ ମୌକା, ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ କର୍ତ୍ତବ୍ୟ ରହିବ, ଆପଣମାନେ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀকে ଅସମ୍ମାନ କରିଥିବା ବ୍ୟକ୍ତିକୁ ଜୋରଦାର ଉତ୍ତର ଦେବେ। ଦେବେ କି ଦେବେ? ଆସନ୍ତା 25 ତାରିଖରେ ଆପଣମାନେ ଆମର ସାଂସଦ ପ୍ରାର୍ଥୀ ଏବଂ ଏମଏଲଏ ପ୍ରାର୍ଥୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।